ଗୁଡ୍ ମର୍ଣ୍ଣିଂ ଗର୍ଲଫ୍ରେଣ୍ଡ ଆଉ ଜୟ ଜଗନ୍ନାଥ। Welcome to our new blog. ଆଉ ମୁଁ ଆଉ ଗୋଟେ ବ୍ଲଗ୍ କରିବାକୁ ଯାଉଛି, ଆପଣମାନେ ଦେଖି ଚାଲନ୍ତୁ ବ୍ଲଗ୍ସକୁ। ଆଉ ପ୍ଲିଜ୍ ଟିକେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ ବହୁତ ମଜା ଆମେ କରିବୁ। ଆପଣମାନେ ଆମ ସହିତ ରୁହନ୍ତୁ।
ଏବେ ଆମର ସକାଳୁ ସକାଳୁ ମାମାଲି ଆମର ଜଳଖିଆ ଖାଉଛି, ମଟର ତରକାରୀ କି ସୁଜି ଉପମା।
ଖାଇସାରିଲିଣି।
ଖାଇସାରିଲାଣି, ଅଧା ଖାଇସାରିଲିଣି। ମୁଁ ଆଣିଥିଲି ଗୁଲୁଗୁଲା ଆଉ ବରା ଆଣିଥିଲି, ତାକୁ ମାମାଲି ଖାଇକି ଚରୁ କରିସାରିଲାଣି। ଏବେ ଆକୁ ଖାଉଛି ଆଉ ତାକୁ ଖାଇକି ଆକୁ ଖାଉଛି। ତାପରେ ପୁଣି ଚାହା ଏଇଠି ଥୋଇଛି, ଚାହା ବି ପିଇ ସାରିଲାଣି ଅଧେ। ଆଉ ଗିନାଟା ଚାହା ପିଇ ଦଉଛି, ମାନିବାକୁ ପଡିବ ଆକୁ ମାମାଲିକି ଆମର।
ଗିନାଟା ଚାହା ମୁଁ ପିଉଛି।
ନା ମାମାଲି?
ପାରିବୁ? ତୁ ପିଇ ପାରିବୁ?
ମୁଁ କେବଳ ପିଇ ପାରିବିନି। ମୁଁ ସକାଳୁ ଯାଇକି ଯୋଉ ଭରତ ଭାଇ ଦୋକାନ ଆମର, ସେଠୁ ଯାଇକି ଗୋଟେ ଚାହା ଗୋଟେ ପିଇ ଦେଇଛି।
ହଁ, ଆଉ ବିଶୁ ଭାଇ ଆମର ଘର କାମ କରୁଛି ବୋଲି
ଚାହା ପୁରା ପିଇ ଦେଇଛି ପୁରା ସେଠି ଯାଇକି, ଜାଣିଲୁ, ଭରତ ଭାଇ ଦୋକାନରୁ 5 ଟଙ୍କା ଦେଇକି ଗୋଟେ ଚାହା ପିଇ ଦେଇଛି। ଆଉ ସେଇଥିପାଇଁ ମୋ ଚାହା ମୁଁ ବେଶୀ ପିଇ ପାରିଲିନି, ଅଳ୍ପ ଟିକେ ଆଣିଥିଲି। ଆଉ ମୋର ବି ଏଠି ଥୁଆ ହେଇଛି ଏଠି ସୁଜି ଆଉ ମଟର ତରକାରୀ ମୁଁ ଏଇନା ଖାଉଥିଲି, ଆଉ ଖାଇବି ଏଇନା ଆଉ ଟିକେ।
କରିଛି ନିଜେ।
ମାମାଲି ପୁରା କରିଛି ମୋ ଆଜି ଉପମାଟା ପୁରା ବଢିଆ ଟେଷ୍ଟ ହେଇଛି, ଭଲ ଖାଇବା ଭଲ ଲାଗୁଛି, ମଜା ଲାଗୁଛି ପୁରା ନା ମାମାଲି? ଆଉ ଆମ ବିଶୁ ଭାଇ ବି ସେଠି ଏଇଠି ଖାଉଛି।
କିଛି ଖାଇନଥିଲା।
ବିଶୁ ଭାଇ ସକାଳୁ କିଛି ଖାଇନଥିଲା, କାମ କରୁଥିଲା, ଆଉ ଏଇନା ଆସିକି ଖାଇଲା। ଆଉ
ବଡ ମା ଖାଇବେ ବଡ ମା।
ଆଉ ବିଷୟ କେମିତି ଲାଗୁଛି?
ହଁ, ଭଲ ଲାଗୁଛି। ବଡ ମା କହିକି ସାନ ମା କେବେ ଖାଇବାକୁ?
ବଡ ମା କରିହେନ୍ତି।
ସାନ ମା କେବେ? ସାନ ମା କେବେ ଆଣିକି?
ସାନ ମା ଜାଣିଛି।
ଆଉ ବଡ ମା?
ବଡ ମା ବଇଛି ହିନ୍ଦୀ ଏଇଠି। ବଡ ମା ହେଇଠି ଆମର, ବଡ ମା ଖାଉନ୍ତି। ଦେଖି ବଡ ମା କଣ ଖାଉଛ?
ଉପମା।
ଉପମା।
ମୁଁ କରିବି ତା ନାଁ ହବ।
ସାନ ମା କରିହେନ୍ତି, ସାନ ମା ରାଗିଗଲେ, ବଡ ମାକୁ ଆମେ ଦେଖିଦେଲେ ତ ସେଥିପାଇଁ ସାନ ମା ପୁରା ରାଗିଗଲେ ଆଉ ନା।
ମୁଁ କରିଛି।
ଓ ବୋପା, ସେଥିପାଇଁ ସାନ ମା ରାଗିଗଲେ ଆଉ।
ବୋଉ କିଛି କରିନି।
ବଡ ମା ଦେଖି ଦେଖି।
ବୋଉ ଚିକେନ କରିବ ଆଜି।
ବଡ ମା ଆମର ଖାଲି ଖାଇବେ ବା।
ବୋଉ ଆଜି ଚିକେନ କରିବ।
ନା ବଡ ମା। ଆଉ ଏଇଠି ତ ଆମ ବିଶୁ ଭାଇ ଖାଉଛି ଆଉ ନଳି ଖାଉଛି ଆଉ କଡର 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 କରିକି ଆଉ।
ବୋଉ କହୁଛି ମତେ କିଛି ଆସୁନି।
ନୟା।
ହୁଁ, ହଉ।
ଜଗା ଭାଇ।
ତମେ ସବୁ ଖାଇଦିଅ, ଆଉ ମୁଁ ଯାଉଛି, ମୋର ଆଉ ଟିକେ ନାକୁ ଅଛି, ମୁଁ ଟିକେ ଖାଇଦେବି।
ଆଜି ଚିକେନ ହେଇଛି, ଆଜି ବୋଉ କରିବ।
ଆଜି ବୋଉ କରିବ। ହଁ, ଛକରୁ ଚିକେନ ମୁଁ ଆଣିକି ଯାଇଥିଲି, ଚିକେନ ଆଣିକି ଯାଇଥିଲି, ଆଉ ଚିକେନ ଆଜି ବୋଉ ଆମର କରିବ ଆଉ ବଢିଆ ପ୍ରକାରେ ଆଉ ନାଇଁ କି? ହଁ, ଚିକେନ ଆଣିଛି। ଏବେ ଆମର ମାମାଲି ସବୁ ଚିକେନ ପାଇଁ ପ୍ରସ୍ତୁତି କରୁଛି, ପିଆଜ ଟମାଟୋ ସବୁ କଟାକଟି କରୁଛି। ଦେଖିବା କେମିତି କଣ କଟାକଟି କରୁଛି ମାମାଲି। ସବୁ ପିଆଜ ଟମାଟୋ ସବୁ ଚିକେନ ପାଇଁ ପ୍ରସ୍ତୁତି କରୁଛୁ ଆଁ ନାଇଁ କି? ଶୀଘ୍ର ଶୀଘ୍ର କାଟିଦେ।
ଚିକେନଟା ଏଇନା ଗୋଳିଆ ହବ।
ଚିକେନଟା ଗୋଳିଆ ହବ। ଚିକେନ କଣ କଣ ପକେଇଛୁ ଏଥିରେ?
ପିଆଜ ପକେଇଛି, ସବୁ ପକେଇଛି ଆଉ।
ପିଆଜ, ହଳଦୀ, ସୋରିଷ ତେଲ ଟିକେ ପକେଇବୁ?
ସୋରିଷ ତେଲ ପକେଇଛି।
ଏଇଟା କଣଟା? ଏଇଟା କଣଟା? ଏଇଟା ଚିକେନ କରାଟ ନା? ଚିକେନ କରାଟ।
ଚିକେନଟାକୁ ଗୋଳେଇ ଦବା।
ଗୋଳେଇ ଦେ ଚିକେନ, ଭଲ ଟିକେ ଗୋଳେଇ ଦେ।
ବୋଉ, ଚିକେନରେ ସୋରିଷ ତେଲ ପକେଇଥିଲୁ?
ମାମାଲି ଆମର ଚିକେନ ଏବେ ଭଲିକି ଗୋଳଉଛି। ଗୋଳିଆ ହେଇଗଲା। ତାପରେ ପିଆଜ ଟମାଟୋ କାଟିବୁ ଆଉ।
ହଁ, ପିଆଜ ଟମାଟୋ କାଟିବା।
ତାପରେ ରୋଷେଇ କରିବୁ ଆଉ। ତାପରେ କଣ ହବ?
ବୋଉ ରୋଷେଇ କରୁଛି।
ତାପରେ?
କୁ ଦେବି ନେଇକି, ବୋଉ କରିବ ସବୁ ଆଉ।
ତାପରେ?
ବୋଉ ହେଲା ଅଦା ରସୁଣ ସବୁ ଛେଚାଛେଚି କରିକି ନେଇକି ପଳେଇଛି। ଆଗୁଆ ମୋ ପାଇଁ ଖାଲି ଏତିକି ରଖିଛି। ଆଳୁ ବୋଉ ହେଲା ସିଝେଇ ଦେଇଥିଲା ଆଗୁଆ, କାରଣ ଆଳୁ ସିଝେଇକି ଭାଜିଛି।
ସିଝେଇକି ଭାଜିଛି।
ଟିକେ ଭଲ ଲାଗିବ ନା।
ସିଝେଇ ଦେଲେ, ଭାଜି ଦେଲେ ଟିକେ ଇଏ ଲାଗିବ ଆଉ।
ହଁ, ଭଲ ଲାଗିବ ଟିକେ।
ଭଲ ଲାଗିବ ଟିକେ ଆଉ।
ଜଗା, ଏଇଟା ଚିକେନ ର କଣ କରାଟ?
ଚିକେନ କରାଟ ସେଇଟା।
ଏଟା ଭଲ ଲାଗେ ଖାଇଲେ?
ହଁ, ଭଲ ଲାଗିବ ମାନେ ତୁ ଜାଣିନୁ, ପୁରା ରବର ଭଳିଆ ଲାଗିବ ଖାଇବାକୁ।
ହଉ, ଚିକେନ ଏବେ ରେଡି ହେଇଗଲା।
ଚିକେନ ରେଡି ହେଇଗଲା। ଏବେ ପିଆଜ ଲଙ୍କା ଚାଲିବ।
ପିଆଜ ଟମାଟୋ ଲଙ୍କା କାଟିଦବା।
କାଟିଦବା ଆଉ। କାଟିଦେ ପିଆଜ ଟମାଟୋ।
କାଟିଦବା।
ମୋ ବୋଉ ଏବେ ଆଳୁକୁ ଭଲ ଭାବରେ ଭାଜି ଦଉଛି, କାହିଁକିନା ଭାଜିଦେଲେ ଟିକେ ଖାଇବାକୁ ଭଲ ଲାଗିବ। ସେଥିପାଇଁ ଆଳୁକୁ ଭଲକି ତେଲ ପକେଇକି, ଆଗ ସେ ଆଳୁ ସିଝେଇ ଦେଇଥିଲା, ତାପରେ ଏବେ ଟିକେ ତେଲ ପକେଇକି କରେଇରେ ଭାଜି ଦଉଛି। ନା ବୋଉ?
ଜଲ୍ଦି ହେଇଯିବ ତ।
ଟିକେ ଜଲ୍ଦି ହେଇଯିବ ଆଉ ନା ନା।
ଜଲ୍ଦି ହେଇଯିବ, ବେଳ ହେଲାଣି।
ବେଳ ହେଲାଣି, ସେଥିପାଇଁ ଟିକେ ଶୀଘ୍ର ଶୀଘ୍ର କରିବାକୁ ପଡ଼ିବ।
ତ ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ଆମ ଜଗା ଭାଇ କେମିତି ଏକୁଟିଆ ଗୋଟେ ଥଣ୍ଡା ପିଇ ସାରିଲାଣି, ଅଧା କରିସାରିଲାଣି।
ଆଉ ବୋଉ ସେପଟେ ରୋଷେଇ କରୁଛି, ତାକୁ ଟିକେ ଦବାର ନାହିଁ କି ମତେ? ମୁଁ ଏକୁଟିଆ, ମୁଁ ଏଠି ଏତେ କଷ୍ଟ କଲିଣି, ମତେ ଟିକେ ଦବାର ନାହିଁ? ପିଇ ଦଉଛି ଏକୁଟିଆ।
ପିଉ ପିଉ, ବ୍ୟସ୍ତ ହଉନି, ପିଉ।
ଏକୁଟିଆ ଗୋଟେ ଥଣ୍ଡା।
ଖରାରେ ଟିକେ ବୁଲିକି ଆଇଲିଣି ନା, ସେଥିପାଇଁ ଥଣ୍ଡା ଟିକେ ପିଇ ଦଉଛି ଆଉ।
ଶୀତ ଦିନରେ ଥଣ୍ଡା ପିଉଛୁ?
ଥଣ୍ଡା ଆଉ ପିଅନ୍ତୁ, ପୁରା ଖୁସି ରୁହନ୍ତୁ ସେଭେନ।
ମତେ, ମୁଁ ପିଇବି।
ପିଇବୁ?
ଦେ ମତେ ଜଗେଇ, ମତେ ଦେ, ଦଉନୁ।
ଏକୁଟିଆ ପିଇବି।
ନାଇଁ ନାଇଁ, ତୁ ଏକୁଟିଆ ପିଇବୁନୁ।
ତୁ ଏକୁଟିଆ ସବୁ ପିଇ ପାରିବାକୁ?
ନା, ମୁଁ ଯେତିକି ପିଇବି।
ତ ମାମାଲି ଆମର ଏବେ ମୋ ଗୋଟେ ଥଣ୍ଡା ଛଡେଇ ନେଇଗଲା, ଜବରଦସ୍ତ ଥଣ୍ଡା ଛଡେଇ ନେଇଗଲା।
ଏତେ ଥଣ୍ଡା ଅଛି ଦେଖନ୍ତୁ ଫ୍ରେଣ୍ଡ।
ଛଡେଇକି ନେଇକି, ଥଣ୍ଡେଇକି ନେଇକି ଏଇନା ଡାକୁ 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 କରି ପିଇଦବ। ଦେଖୁନ କେମିତି ହଉଛି, କେମିତି ପିଉଛି। ମୋର ଥଣ୍ଡା ଛଡେଇ ନେଇକି ପିଇଦେଲା ପୁରା।
ମାମୁଁ ହସୁଛନ୍ତି, ମାମୁଁ।
ଆମ ମାମୁଁ ଥଣ୍ଡା ଆସିଥିଲା, ଆଉ ମାମୁଙ୍କଠୁ ମୁଁ ନେଇ ଆଇଲି, ମୋଠୁ ମାମାଲି ନେଇଗଲା ଆଉ ନା ମୁଁ।
ଆଉ କିଛି ଅସୁବିଧା ନାହିଁ।
ହଁ, ମାମୁଁ କହିଲେ ମୁଁ ଏକୁଟିଆ ପିଇବି, ଆଉ ଭଣଜା ଭାଣିଜି ଟିକେ ପିଇବେ ଥଣ୍ଡା ଆଉ।
ହଉ, ଠିକ।
ନା ମୁଁ
ଠିକ ଅଛି।
ତମ ଜଗା ଭାଇଠୁ ଥଣ୍ଡା ପୁରା ସବୁ ଛଡେଇ ନେଇ ଆସିଲି, ଏବେ ଥଣ୍ଡା ମୁଁ ପିଇବି। ତତେ ଦେବିନି ଆଉ, ଏ ଗୋଟେ ଥଣ୍ଡାରେ ବାଡିଆ ବାଡିଆ, ମୁଁ ଦେବିନି।
ଗୋଟେ ଥଣ୍ଡାକୁ ତିନି ଜଣ ବାଡିଆ ଆଉ ମାମୁଁ ପାଇଁ।
କିନ୍ତୁ ଥଣ୍ଡାଟା ସମ୍ଭାଳି ପାରୁନି ମୁଁ, ଏଇଠି ଗୋଟେ କଣ ହେଇଯାଉଛି ଏ ଥଣ୍ଡା ପୁରା ଝିମି ଝିମି। ବିଶୁ ଭାଇଆକୁ ସମ୍ଭାଳି ପାରିବ ଏ ଥଣ୍ଡା? ନେ, ପିଇଦେ ପିଇଦେ। ତ ଆମ ବୋଉ ଆମର ଚିକେନ ପୁରା କଷେଇ ସାରିଲାଣି।
କଷେଇ ସାରିନି, କଷେଇକି ଏଇ ମସଲା ଇଏ କରିକି ଘୋଡ଼ିବି। ମସଲାଟା ଯଦି ଇଏ ହବ।
ହଉ କରେ ଆଉ, ତୁ ତ ଚିକେନ ତରକାରୀ କରୁଛୁ, ଆଜି ଖିଆ ହବ ତୋ ହାତ ଚିକେନ ତରକାରୀ। ଆଉ ଆଳୁ?
ଆଳୁ ପଛରେ ପଡିବ ନା, ଆଉ ଆଳୁ ଭଜା ହେଇକି ଅଛି।
ଆଳୁ ଭଜା ହେଇ ଥୁଆ ହେଇଯାଇଛି, ପଛରେ ପଡିବ ଆଉ।
ଏ
ତ ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ମୋ ବୋଉ କଷା ଚିକେନ କଷା କରିକି ଦେଇଛି। ମତେ ଚିକେନ କଣ୍ଟା ବହୁତ ଭଲ ଲାଗେ, ସେଥିପାଇଁ ମୁଁ ଚିକେନ କଣ୍ଟା ଖାଉଛି। ବହୁତ ଟେଷ୍ଟ ଲାଗୁଛି। ଟେଷ୍ଟି ଲାଗୁଛି ଆଉ ଚିକେନ ତରକାରୀ ବି ବହୁତ ଟେଷ୍ଟ ଲାଗିବ, କାରଣ କଷାଟା ବହୁତ ମାନେ ବଢ଼ିଆ ଲାଗୁଛି। ବୋଉ, ଜଲ୍ଦି ତରକାରୀ କରେ, ଚିକେନ କଷାଟା ବହୁତ ଟେଷ୍ଟ ଲାଗୁଛି। ମୁଁ ତରକାରୀ କଲେ ସବୁ ଖାଇଦେବି। ହୁଁ, କରେ। ତ ଏଇନା ଚିକେନ ତରକାରୀ ହବ, ଆମେ ଏଇନା ଖାଇବୁ ଆଉ। ଶେଷ ତ ହେଇଗଲାଣି, କଷା ତ ହେଇଗଲାଣି। ଆଉ ଆପଣମାନେ ଦେଖନ୍ତୁ ଆମେ କେମିତି ମଜାମସ୍ତି କରି ଖାଉଛୁ। ତ ମୁଁ ଏଥର ଖାଇବାକୁ ଯାଉଛି। ଆଉ ବୋଉ କରିଛି ଚିକେନ ତରକାରୀ, ପୁରା ସ୍ପେସିଆଲ ଚିକେନ। ଟେଷ୍ଟ କରିବା କେମିତି ଲାଗୁଛି। ମୁଁ ଜାଣିଛି ଭଲ ହେଇଥିବ, କାରଣ ମୋ ବୋଉ ରୋଷେଇ କରିଛି ମାନେ ନିଶ୍ଚୟ ଭଲ ହେଇଥିବ। ଖାଇକି ଦେଖିଦେବି ନା କେମିତି ଲାଗୁଛି।
ଶୀଘ୍ର ଖା, ଶୀଘ୍ର ଖା, ପାଟିରୁ ମୋ ନାଳ ବୋହିଲାଣି।
ତୋ ନାଳ ଖାଇ ତ ବୋହି ଯାଉଯିବ।
ମତେ ଭୋକ ହେଲାଣି। ଦେଖି ଟେଷ୍ଟ କଲୁ କେମିତି ଲାଗୁଛି।
ହୁଁ, ଟେଷ୍ଟ କରିବା। ଏଠି ହେଲା ପିଆଜ ଥୋଇଛି, ପିଆଜ।
ମୋ ବୋଉ ଚିକେନ ଝୋଳ କରିଛି ମାନେ ନିଶ୍ଚିତ ଭାବରେ ଭଲ ହେଇଥିବ।
ଚିକେନ ସହ ଖଟା, ଇଆଡେ ପିଆଜ, ବଢିଆ ଟେଷ୍ଟ।
ଚିକେନ କୁ ଖଟା, ତାପରେ ପିଆଜ, ନାଇଁ କି ଖାଇବାକୁ ଭାରି ଲାଗେ ମଜା।
ଦେଖ, ଏଇଟା ହଉଛି କଣ୍ଟା ଚିକେନ। ମତେ ଭଲ ଲାଗେ, ମୁଁ ଟିକେ ଖାଉଛି।
ଦେଖି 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 ଦେଖି, ଆ
ମାମା, ଦେଖି ଖା।
ପୁରା
ବଢିଆ ଲାଗୁଛି।
କଙ୍କି ବିକ୍ରି ହେଲାଣି।
ଟେନସନ ନେନି, ଦେଖି ଦେଖି ଖା।
ବେକରିଆ ହଉନି।
ତୁ ବସି ଖା।
ଖାଉଛି, ମତେ ବଢିଆ ଲାଗୁଛି।
କି
ହଉ।
ଆମ ମାମା ବୋଉକୁ ସବୁ ଜଣା। ଚିକେନ ଜଣା, କଇ ମାଛ ଜଣା।
ସବୁ। ଯେତେ ରୋଷେଇ ମୋ ବୋଉ ହାତରେ ମୋ ରୋଷେଇ କାହାର ନାହିଁ।
ସବୁଠୁ ସୁପର ଆଁ।
କେତେ ଆମକୁ କରିକି ଖାଇବାକୁ ଦେଲାଣି। ସାଙ୍ଗମାନେ ଦେଖୁଥିବେ କେତେ ଟେଷ୍ଟ ଲାଗୁଛି। ଭଲ ଲାଗୁଛି।
ହଉ, ଆମ ବୋଉ ସାଙ୍ଗେ କଥା ସବୁଦିନ।
ଚିକେନ ଟା ଟେଷ୍ଟ ଅଛି ନା ନାଇଁ?
ହୁଁ।
ଚିକେନ ଟା ଟେଷ୍ଟ ଅଛି ଟି?
ପୁରା ଟେଷ୍ଟ। ଚିକେନ ଟା ପୁରା ପଠାଣି ଯୋଉ ତାଙ୍କଠୁ ଆଣୁଛୁ, ପଠାଣି ଭାଇ, ତାଙ୍କ ଚିକେନ ଟା ପୁରା ଟେଷ୍ଟ।
ପୁରା ପୁରା ମିଠା।
ହଁ।
ନାଇଁ କି?
ହୁଁ, ପୁରା ମିଠା। ଚିକେନ ଟା ତରକାରୀ ଭଲ କରିଦଉଛି ପୁରା।
ହଁ, ଏ ଚିକେନ ଟା ସେଇଭଳିଆ ହେଇଛି, ଭଲ ଚିକେନ।
ତ ଆମ ଜଗା ବି ଏଥର ଖାଇବାକୁ ଗଲାଣି ଚିକେନ ତରକାରୀ ଆଉ ଭାତ। ଜଗା ଭାଇ, କେମିତି ଲାଗୁଛି? ଆମ ବିଶ୍ୱ ବି ସେପଟେ ଖାଉଛି।
ଜଗା ଭାଇର ବିଷୟରେ ପୁରା ମାନେ ଚିକେନ ତରକାରୀ ଭାତ ପୁରା ଖାଇ ପକଉଛନ୍ତି।
ମୁଁ ସକାଳୁ କିଛି ଖାଇନି, ସକାଳୁ ଖାଲି ସୁଜି ଉପମା ଖିଆ ହେଇଥିଲା।
ସୁଜି ଉପମା ଖାଇଥିଲୁ।
ଆଉ ପଖାଳ ତ ଆମ ଓଡିଆଙ୍କର ପଖାଳ ହେଲା ଫେଭରେଟ ଖାଦ୍ୟ। ପଖାଳ ଖିଆଇନି ଆଉ ସୁଜି ଉପମା ଖାଇଛି ଖାଲି। ଯେତେ ଯାହା ଖା, ଭାତ ତଳ ସବୁ ଭାତ ଖାଇନ ମାନେ ତମର କିଛି ମାନେ ବର୍ଣ୍ଣ ବାହାରିବନି।
ସେଇଆ।
ନାଇଁ, ଆଉ ଭାତ ଖାଇଛ ମାନେ ତମର ସବୁ ଅଛି।
ତ ଚିକେନ ତରକାରୀ ଭାତ ଜଗା ଭାଇର ବିଷୟରେ ଖାଇଲେ ଆଉ ଖାଇଚାଲ ଆଉ।
ଚିକେନକୁ ଭାତକୁ ଲେମ୍ବୁ ଖଟା।
ଟେଷ୍ଟିଂ ଟେଷ୍ଟିଂ ସବୁ ଖାଇଚାଲ। ଆଉ ହୁଁ, ଆମର ତ ଓଡିଆ ଖାଦ୍ୟ ଭାତ ଆଉ।
ଭାତ ଖାଇଲେ ସବୁ ଶକ୍ତି। ତମେ ଯେତେ ଯାହା ଖାଉଛ ଆଉ ଭାତ ନ ଖାଇଲେ କଣ ଶକ୍ତି ଅଛି?
ନା। ତ ଫ୍ରେଣ୍ଡସ୍ ମାନେ, ମୁଁ ଏବେ ଖାଇକି ଉଠି ପଇଲି ଆଉ ଭାଇ ଆଉ ବୋଉ ଏମାନେ ଖାଉଛନ୍ତି ଆଉ ମୋର ଆଗ ସବୁବେଳେ ଖାଇବା ସରିଯାଉଛି। ଆଉ କ'ଣ କହିବି, ଆଉ ଛୋଟ ଭିଡ଼ିଓଟେ ଇଚ୍ଛା ହେଲା ଟିକେ କରିଦେଲି ବ୍ଲଗ୍ସଟେ। ଆପଣମାନଙ୍କୁ ଯଦି ଛୋଟ ଭିଡ଼ିଓ ଆମର ଭଲ ଲାଗିଥିବ, ତାହେଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଜରୁରୀ ଦବେଇ ଦେବେ, ଯାହାଫଳରେ ଆମର ଛୋଟ ଭିଡ଼ିଓ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ଆଉ ରହିଲି, ଆଉ ଠାକୁର ସମସ୍ତଙ୍କୁ ଭଲରେ ରଖନ୍ତୁ, ସମସ୍ତେ ସୁଖୀ ରୁହନ୍ତୁ ଆଉ ଜୟ ଜଗନ୍ନାଥ, ଲଭ୍ you all.